କାଲି ଆଜ୍ଞା କ'ଣ ହେଇଥିଲା ମୁଁ କହିପାରିବିନି, ମୁଁ ଜାଣିନି। ମୁଁ ସେ ବିଷୟରେ କିଛି ମୋତେ ଜଣା ନଥିଲା। ମୁଁ ଆଜି ସକାଳେ ଆସିଲି, ଦୋକାନ ଖୋଲିନି, ମୋ ନଡ଼ିଆ ଦୋକାନ। ମୁଁ ଆଇଲି, ନଡ଼ିଆ ଦୋକାନ ଖୋଲିନି, ମାଲପତ୍ର ବୋହିଲି, ଦୋକାନ ଖୋଲିନି। ଖୋଲିଲା ପରେ ମୋ ପାଖକୁ କଷ୍ଟମର ଦୁଇଟା ଥିଲେ, ମୁଁ ତାଙ୍କୁ ନଡ଼ିଆ ଦେଉଛି। ହଠାତ୍ କାଲି ତା ଭାଇକି କ'ଣ କିଏ ନେଇଯାଇଛି, ଥାନାବାଲା ନେଇଯାଇଛନ୍ତି। ସେ ସେଠୁ ହଠାତ୍ ଆସିକି ମୋତେ କହୁଛି, କାଲି କାହିଁକି ଯାଇକି ଏଫଆଇଆର୍ ଦେଇଥିଲୁ? ମୁଁ କହିଲି, କି ଏଫଆଇଆର୍, କାହା ନାଁରେ? କହିଲା, ମୋ ଭାଇ ନାଁରେ। କାହିଁକି ତୁ କାହିଁକି କହିଛୁ ମୋ ଭାଇ ମାରିଛି ବୋଲି ସେ ଲୋକକୁ? ମୁଁ କହିଲି, ମୁଁ ତ କାଲି ନଥିଲି, ତୋ ଭାଇ ନାଁରେ କାହିଁକି କହିମି? ମୁଁ ତ କାଲି କିଛି ଜାଣିନି ଗଣ୍ଡଗୋଳ କ'ଣ। କହିଲା, ହଁ, ତୁ ତ ତୋ ନାଁରେ ବା ଏଫଆଇଆର୍ଟା ଅଛି। ମୁଁ କହିଲି, ମୋ ନାଁରେ? କହିଲା, ଚାଲୁନୁ ଥାନାରେ ଦେଖିବୁ। ମୁଁ କହିଲି, ମୁଁ କାହିଁ ଥାନାକୁ ଯିବି? ତୁ ଯାଉନୁ ସେ କପିଟା ନେଇ ଆସିବୁ ଥାନାରୁ, ମୁଁ ଦେଖିବି ମୋ ନାଁ ଅଛି କି ନାହିଁ। କହିଲା, ଯେବେ ନ ଯିବୁ ତାହେଲେ ଏଠି ତୁ ଦୋକାନ କରିପାରିବୁନି। ମୁଁ କହିଲି, କାହିଁକି ଦୋକାନ କାହିଁକି କରିପାରିବିନି? କହିଲା, କରିବୁ ଯେ ତାହେଲେ ଏଠି ସମସ୍ତିକି ଏ ଲାଇନରେ ହାଣିଦମି, ହାଣିଦମି, ଆଉ ଏଠି କେହି ଦୋକାନ କରିପାରିବେନି। ଆଜ୍ଞା, ତା ନାଁ କଇମ ଭାଇ ଅଇମ କଇମିକି କାଲି ନେଇଯାଇଥିଲେ। ମୁଁ ଆଜି ତା ଭାଇ ଅଇମି ଆସି ମୋ ସାଙ୍ଗରେ ଝମିଲା କରୁଛି। ତାପରେ ସେ ମୋ ପାଖରୁ ଗଲା, ସେ କଦଳୀ ବାଲାକୁ ତା କଦଳୀ ପକେଇଦେଲା। ପକେଇଦେଇ ସିଏ ହେଲା ପରେ ମୋ ପାଖକୁ ପୁଣି କଦଳୀ ବାଲା ପାଖରୁ ସିଏ ନଡ଼ିଆ ଦୋକାନ ପାଖକୁ ଗଲା, ତାକୁ ନଡ଼ିଆ ତାର ସବୁ ପକେଇଦେଲା। ପକେଇଦେଲା ପରେ ତାକୁ ଦୁଇ ତିନି ଧକ୍କା ବି ମାରିଲା। ମାରିଲା ପରେ ଆମେ କିଛି ବି ତଥାପି କହିଲୁନୁ, କହିଲେ ତାକୁ ମାରି ମୁରିକି ସେ ତାର ପଳେଇଗଲା। ତାଙ୍କ ଲୋକ ବି ଆସିକି ତାକୁ ପାଟି କଲେ ଯେ କାହିଁକି ତୁ ଏମିତି ଏଠି ପକାପକି କରୁଛୁ?
ଆଚ୍ଛା, ଏଇଠି ପାଖରେ ପୋଲିସ ରହୁଛନ୍ତି, ସେମାନେ ଆସିଲେନି?
ଆଜ୍ଞା?
ପାଖରେ ପୋଲିସ
ହଁ, ଏଠି ଥିଲେ।
କଣ କହିଲେ ସେମାନେ?
ସେମାନେ ଗଣ୍ଡଗୋଳଟା ଜୋର ହେଲା ପରେ ଆଇଲେ ସେମାନେ। ସିଏ ଯେତେବେଳେ ମୋ ସାଙ୍ଗେ ଯୁକ୍ତି କରୁଥିଲା, ସେତେବେଳେ ଏମାନେ ଉଠିକି ଆସିଲେନି।
ଆସିନଥିଲେ?
ନା।
କଣ ଚାହୁଁଛ? କଣ ଚାହୁଁଛ ତମେ?
କଣ ମୁଁ ଚାହିଁବି କଣ? ଆରେ ଆମ ଗରିବ ଲୋକ, ଆମେ ରୋଡ କରରେ ବସିକି ଆମେ ଖଟେଇ ଖାଉଛୁ। ଆମ ଛୁଆ ପିଲା ଅଛନ୍ତି, ଆମେ ଛୁଆ ପିଲାଙ୍କୁ ପାଇଁ ଆମେ ଖଟୁଛୁ ଏଠି। କହିମି ଆଉ କଣ? ଏଇଭଳିଆ ଯେବେ ଝମିଲା ଏମାନେ କରିବେ, ତାହେଲେ ଆମେ ମାନେ ଆମ ଛୁଆ ପିଲାଙ୍କୁ କେମିତି କଣ ଚଳେଇବୁ?
ନାଇଁ, ଦେଖନ୍ତୁ, ଏଇ ଯୋଉ ଉତ୍ତେଜନା ଲାଗିଥିଲା କ୍ଷଣିକ ପାଇଁ, ଏକ ଜଣେ ଯିଏ ଦୁର୍ବୃତ୍ତ ଅଛନ୍ତି, ସେ ଜଣେ ମହିଳା ଯିଏ ଏଠାରେ କିଛି ନଡ଼ିଆ ବା ପରିବା ବିକୁଥିଲେ, ତାଙ୍କୁ ଡରା ଧମକା କରିଥିଲେ। ପୂର୍ବରୁ ମଧ୍ୟ ଗତକାଲି ତାଙ୍କର ପୁଅକୁ ଆକ୍ରମଣ କରିଥିଲେ ସେଇ ଯୋଉ ସନ୍ଦିଗ୍ଧ ଯିଏ ଯୁବକ ଅଛନ୍ତି ତାଙ୍କର ବଡ଼ ଭାଇ। ତେଣୁ ସେଇ ସଂକ୍ରାନ୍ତରେ ଆମର ଟାଉନ ଥାନାରେ କେସ୍ ହୋଇଛି। ସେଇ ଯୁବକ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖାହେଇଛି ଓ ଯାହା ଆମର ପୋଲିସର ଯାହା କାର୍ଯ୍ୟ କରିବା କଥା, ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ଏଠାରେ ଲୋକମାନଙ୍କ ଭିତରେ ଯୋଉ ଆକ୍ରୋଶ ଦେଖା ଦେଇଥିଲା, ଏ ଯୋଉ ଉଠା ଦୋକାନୀ ମାନେ ବସୁଛନ୍ତି, ବାରମ୍ବାର ତାଙ୍କ ଭିତରେ ଝଗଡ଼ା ହଉଛି, ସେଥିକୁ ନେଇକି ରାସ୍ତାରୋକ ହେଇଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ତହସିଲଦାର ଆସିଥିଲେ, ବିଧାୟକ, ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଆସିଥିଲେ। ଆଲୋଚନା ପରେ ରାସ୍ତାରୋକ ହଟିଛି। ଆମର ଖୁବ ଶୀଘ୍ର ଯୋଉମାନେ ରାସ୍ତା କଡ଼ରେ ବସୁଛନ୍ତି ଉଠା ଦୋକାନୀ ମାନେ, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନ ଅନୁଯାୟୀ ନିଆଯିବ।
ସାର୍, ଅଭିଯୋଗ କରୁଛନ୍ତି ଏଇଠି ପୋଲିସ ଥିଲେ, ତୁରନ୍ତ ଆସିଲେ ହୁଏତ ଝଗଡ଼ା ଅଟକିଥାନ୍ତା। ପୋଲିସ ଆସିଲେ ଡେରିରେ ଆସିଲେ ବୋଲି ଅଭିଯୋଗ କରୁଛନ୍ତି।
ଏଇ ଯୋଉ ଅଭିଯୋଗ ହଉଛି, ଆମେ ନିଶ୍ଚିତ ରୂପେ ସେଥିପ୍ରତି ଧ୍ୟାନ ଦେବୁ ଆଉ ତାର ମଧ୍ୟ ତଦନ୍ତ କରାଯିବ। ଯଦି ଏଭଳି କୌଣସି ପୋଲିସ କର୍ମଚାରୀ ଦାୟିତ୍ୱରେ ଅବହେଳା କରିଥାନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଏ ବାରମ୍ବାର ଏଇଭଳିଆ ହଉଛି, ଯୋଉ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଆକ୍ରମଣ କରୁଛନ୍ତି, ତାହାକୁ ନେଇକି କିଛି ପୋଲିସ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଉଛି?
ନାଇଁ, ନିଶ୍ଚିତ ରୂପେ ଆମର ନଜର ରହିବ, ରହିଛି ମଧ୍ୟ ଯେ ଏଭଳି ଯୋଉମାନେ ଗଣ୍ଡଗୋଳକାରୀ ବିଭିନ୍ନ ସମୟରେ ବା ବାରମ୍ବାର ଏଇଭଳି ଗଣ୍ଡଗୋଳ ଘଟାଉଛନ୍ତି, ତାଙ୍କ ଉପରେ ଆମର ତୀକ୍ଷ୍ଣ ନଜର ରହିଛି ଆଉ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜି ଭଦ୍ରକ, ମାନସ ମହାନ୍ତି, ହିନ୍ଦୁ ସଂଗଠକ। ଆଜି ଭଦ୍ରକ, ଆମେ ସମସ୍ତେ ଜାଣିଛନ୍ତି ଭଦ୍ରକ ଗୋଟେ ସେନ୍ସିଟିଭ ସହର। ଆଉ ଭଦ୍ରକର ପୁଣି ଟାଉନ ଉପରେ ପୁରା ଅପ୍ରତିବିନ୍ଦ ଛକ, ଯୋଉଠି ପୋଲିସ 24 ଘଣ୍ଟା ହଉଛି ପ୍ରହରା ଦଉଛନ୍ତି ଏବଂ ପୋଲିସର ପାଖରେ, ପୋଲିସ ସମ୍ମୁଖରେ ଆଜି ଜଣେ ହିନ୍ଦୁଙ୍କୁ ସକାଳ 11ଟାରେ ଆକ୍ରମଣ ହେଲା। ଗତ ରାତିରେ ତାଙ୍କ ଯୋଉ ଯାହା ଉପରେ ଆଜି ଆକ୍ରମଣ ହେଇଛି, ତପନ ଦେଙ୍କୁ, ତାର ଭାଇ ସପନ ଦେ ଉପରେ କାଲି ଆକ୍ରମଣ କରି କିଛି ମୁସଲମାନ ଯୁବକ ମାନେ ଆକ୍ରମଣ କରିକି ତାକୁ କ୍ଷତାକ୍ତ କରିଛନ୍ତି, ଛୁରୀରେ ଆଘାତ କରିଛନ୍ତି ଏବଂ ସିଏ ଜୀବନ ମରଣ ସହିତ ସଂଘର୍ଷ କରୁଛି ମେଡିକାଲରେ ରହିକି। ସକାଳୁ ସକାଳୁ ପୁନର୍ବାର ହଉଛି ଚାଲି ଆସିଲେ ଏବଂ ଯୋଉ ହିନ୍ଦୁମାନେ ସେଠି ଫଳ ଦୋକାନ କରିଛନ୍ତି, ନଡ଼ିଆ ଦୋକାନ କରିଛନ୍ତି, ତାଙ୍କ ନଡ଼ିଆ ଫୋପାଡ଼ିବା ଏବଂ ଫଳ ମାନେ କଦଳୀକୁ ଫୋପାଡ଼ିବା ସହିତ ସେ ମହିଳାଙ୍କୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା, ତା ସହିତ ଯୋଉ ପିଲାର କାଲି ଆକ୍ରମଣ କରାଇକି ତାକୁ ମେଡିକାଲ ପକେଇଛନ୍ତି, ତାରି ବଡ଼ ଭାଇକୁ ଆଜି ପୁନର୍ବାର ତାକୁ ମାରିକି ତାକୁ ପୁଣି ହଉଛି ତାକୁ ଧମକେଇଛନ୍ତି, ଏଠୁ ଉଠି ବସିପାରିବ ନାହିଁ। ଅର୍ଥାତ୍ ଏଇଟା କଣ ବାଂଲାଦେଶ କି? ଆମେ ଭାରତରେ ସବୁ ରହିଛନ୍ତି, ଆମେ ଭାରତରେ ରହିଛନ୍ତି, ଓଡ଼ିଶାରେ ରହିଛନ୍ତି, ଭଦ୍ରକରେ ରହିଛନ୍ତି। ଭାଇ, ଦୁର୍ଭାଗ୍ୟ ବିଷୟ ହେଉଛି ଭଦ୍ରକରେ ଅନବରତ ଭାବରେ ଏମିତି ହିନ୍ଦୁ ଉପରେ ଆକ୍ରମଣ ହଉଛି। ୟାର ଉତ୍ତରଦାୟୀ କିଏ ରହିବ? ତ ବର୍ତ୍ତମାନ ବିଷୟ ହେଉଛି ଯୋଉମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା।
ଦ୍ୱିତୀୟ ବିଷୟ ହେଉଛି, ଯୋଉ ପୋଲିସ ମାନଙ୍କର ଉପସ୍ଥିତିରେ ଏ ପ୍ରକାର ଘଟଣା ଘଟିଛି, ସେଇ ପୋଲିସ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ ରହିଛି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯେ ପର୍ଯ୍ୟନ୍ତ ନ ହେବ, ସେ ପର୍ଯ୍ୟନ୍ତ ପ୍ରଶାସନ ଚେତିବ ନାହିଁ। ସେଥିପାଇଁକା ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ହେଉଛି ଭଦ୍ରକର ସାଧାରଣ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ।
ବସନ୍ତ କୁମାର ରତୁ, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଭଦ୍ରକ ଜିଲ୍ଲା। ଆପଣ ଜାଣିଛନ୍ତି, ବର୍ତ୍ତମାନ ଭଦ୍ରକ ଗୋଟେ ଅସାମାଜିକ ତତ୍ତ୍ୱର ପେଣ୍ଠସ୍ଥଳୀ। ଯେତିକି ଅସାମାଜିକ ତତ୍ତ୍ୱ, ଯେତିକି ବିଧର୍ମୀ, ଯେତିକି କୁଚକ୍ରୀ, ସେମାନଙ୍କ ରାଜ୍ୟ ହେଉଛି କ୍ୟାପିଟାଲ, ରାଜଧାନୀ, ଏଠି ପେଣ୍ଠସ୍ଥଳୀ। ଆମର ସ୍ୱଭାବତଃ ଗୋଟେ ଯେତେ ହିନ୍ଦୁ, ସନାତନ ହିନ୍ଦୁମାନେ ଶାନ୍ତଶିଷ୍ଟ, ନମ୍ର, ଭଦ୍ର, ସରଳ ତାଙ୍କର ସ୍ୱଭାବରେ। ସେମାନେ କୌଣସି ହିଂସା, କୌଣସି ଗୋଟିଏ ଆମ ଧର୍ମ କହେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ, ବସୁଧୈବ କୁଟୁମ୍ବକମ୍। ଏମାନେ ଅସାମାଜିକ ତତ୍ତ୍ୱ ରହୁଛନ୍ତି। ଏମାନେ ଜାଣି ଶୁଣି କଳହ ସୃଷ୍ଟି କରୁଛନ୍ତି ଏବଂ ମାନେ ବିଭିନ୍ନ ପ୍ରକାର ଇଏ ସୃଷ୍ଟି କରୁଛନ୍ତି, ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ସେଥିପାଇଁ ତାହାକୁ ନିବାରଣ ପାଇଁ ଆଜି ଆପଣ ଦେଖନ୍ତୁ, କାଲି ଯୋଉ ବିଗତ ଦିନରେ ଯୋଉ ଘଟଣା ଘଟିଗଲା, ଜଣେ ଆମର ସନାତନ ହିନ୍ଦୁମାନଙ୍କ ଉପରେ ଯୋଉ ଆକ୍ରମଣ ହେଲା, ଆମେ ଯାଇକି ଏଫଆଇଆର ଦେଲୁ ଏବଂ ତାର ଆମେ ପ୍ରଶାସନ ପାଖରେ ଦାବି ରଖିଲୁ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ତା ଭିତରୁ ଦୁଇ ଜଣ ଅସାମାଜିକ ତତ୍ତ୍ୱ ଆସି ଆମର ଗୋଟେ ଜଣେ ମାକୁ, ଯିଏକି ମା, ଯୋଉଟା କି ଭାରତବର୍ଷ ମାକୁ ସବୁବେଳେ ସମ୍ମାନ ଦିଏ, ଭାରତ ମାତା, ସେ ମାକୁ ସିଏ ଆଜି ତାଙ୍କୁ ନନ୍ ପାର୍ଲାମେଣ୍ଟ ୱାର୍ଡ, ବହୁ ବିଭିନ୍ନ ପ୍ରକାର ଅସାମାଜିକ ଇଏ ବ୍ୟବହାର, ଶବ୍ଦ ବ୍ୟବହାର କରି ତାଙ୍କୁ ଗାଳି ଗୁଲଜ କରି ତାଙ୍କ ଜିନିଷପତ୍ର ଫୋପାଡ଼ିଛନ୍ତି। ଆମେ ଭାବନ୍ତୁନି, ଆମେ ଏଇ ଯୋଉ ହିନ୍ଦୁ, ଯୋଉମାନେ ସନାତନ ହିନ୍ଦୁ ରହିଲେ, ସେମାନେ କିଛି କହୁନାହାନ୍ତି, ତାର ମାନେ ଯେ ସେମାନେ ଏଇଭଳିଆ ବାରମ୍ବାର ବାରମ୍ବାର ଆକ୍ରମଣ କରିବେ। ଆମେ ପ୍ରଶାସନକୁ ଚେତାଇ ଦଉଛୁ, ଯଦି ତାଙ୍କର ସଂଖ୍ୟାଲଘୁ ପ୍ରିୟ ପ୍ରୀତି ଥାଏ, ସିଏ ତାକୁ ତା ନିବାରଣ ହୁଅନ୍ତୁ, ନହେଲେ ଏ ହିନ୍ଦୁ, ସନାତନ ହିନ୍ଦୁ ତାଙ୍କର ଶକ୍ତି ଏବଂ ରୂପ ସେମାନେ ଦେଖେଇ ଦେଇପାରିବେ। ଆମେ ଶାସ୍ତ୍ର ଜାଣିଛୁ, ସତ୍ର ଧରି ବି ଜାଣିଛୁ।
କଣ ଚାହୁଁଛନ୍ତି?
ମୁଁ ଯେତେ ଶୀଘ୍ର କହୁଛି, ଏଇ ଯୋଉ କଇମି ଅଇମି ଦୁଇ ଭାଇ ଯେତେ ଶୀଘ୍ର ଆରେଷ୍ଟ ହୁଅନ୍ତୁ ଏବଂ ଏ ରାସ୍ତାରେ ଯେତେ ଦୁଇ ପାର୍ଶ୍ୱରେ ଯେତେ ପଡ଼ିଛି ଉଠା ଦୋକାନୀ, ସମସ୍ତଙ୍କୁ ଉଠାଯାଉ। ମୁଁ କହୁନି ହିନ୍ଦୁ ଲୋକ କେବଳ ଉଠାଯାଉ, ଯେତେ ଅନ୍ୟମାନେ ସବୁ ଧର୍ମ ଲୋକମାନଙ୍କୁ ଉଠାଇ ଦିଆଯାଉ। ନଚେତ ୟାର ପ୍ରତିବାଦରେ ମୁଁ କହୁଛି, ଆମ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ଏବଂ ସମସ୍ତ ସନାତନ ହିନ୍ଦୁ ଭାଇମାନେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଏବଂ ସମସ୍ତେ ଅଛନ୍ତି। ଆପଣ ଦେଖନ୍ତୁ, କେହି ଏଠି କାହାକୁ ଡାକିନାହାନ୍ତି। ଏତେ ଏତେ ସମଗ୍ର ଏଠି ହିନ୍ଦୁ ସମାଜ ଏଠି ଏକତ୍ରିତ ହେବାର କାରଣ ହେଉଛି ତାଙ୍କ ମନରେ କ୍ଷୋଭ ଭାବ ଅଛି। ଇଏ କେତେବେଳେ ନିଆଁ ପେଣ୍ଡୁଳା, କେତେବେଳେ ଯେ ବିସ୍ଫୋରଣ ହେବ, ତା ପ୍ରଶାସନ ସହିପାରିବନି କି ପ୍ରଶାସନ କଣ୍ଟ୍ରୋଲ କରିପାରିବନି।
ଭାରତ ମାତା କି, ଭାରତ ମାତା କି।
ଦେଖନ୍ତୁ, ପୂର୍ବରୁ ଯୋଉ ଆପଣ ଯୋଉ କହିଲେ, ମୁଁ ଗଣମାଧ୍ୟମରେ ଆଉ ଥରେ ସୂଚନା ଦେବାକୁ ଚାହୁଁଛି, ପୂର୍ବରୁ ଜିଲ୍ଲା ପ୍ରଶାସନ ଏସବୁ ଏଭିକ୍ସନ କରିଥିଲେ। କଲା ପରେ ବି ପୁଣି ଆସ୍ତେ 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 ତାଙ୍କର ଆଧିପତ୍ୟ ବିସ୍ତାର କଲେଣି। ଏଥିପାଇଁ ଏଇ ଯୋଉ ଘଟଣା ଘଟିଲା, ଏଇ ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ସେଥିପାଇଁ ପ୍ରଶାସନ ହିଁ ଦାୟୀ। ଆପଣ ଜାଣିଛନ୍ତି, ଏଇ ଯୋଉ ଗୋଟେ ଯୋଉ ଜାଗା ଅପ୍ରତିବନ୍ଧା, ଇଏ ହଉଛି ହାର୍ଟ, ଇଏ ହୃଦୟ ହେଉଛି ଏଇ ଯୋଉ ଆପଣଙ୍କର ଭଦ୍ରକ ସହରରେ। ଏଇଠି ବ୍ୟାଙ୍କ, ଏଇଠି ସବୁ ଅଫିସ। ତେଣୁକରି ଜିଲ୍ଲା ପ୍ରଶାସନ, ଜିଲ୍ଲା କାର୍ଯ୍ୟାଳୟ ଏଇଠି। ଏଠି ଯୋଉ ସେନ୍ସିଟିଭ ଜାଗାରେ ଆପଣ ଦୁଇ ଦୁଇ ଜଣ କନେଷ୍ଟବଳ, ଦୁଇ ଦୁଇ ଜଣ ପୋଲିସ ପ୍ରଶାସନ ଅଧିକାରୀ ଥିବା ସତ୍ତ୍ୱେ ଏଭଳିଆ ଘଟଣା ଘଟିଲା କାହିଁକି? ସେ ଜଣେ ନିରୀହ ସ୍ତ୍ରୀ ଲୋକ, ଆପଣ ତାଙ୍କର ଦେଖୁଥିବେ ତାଙ୍କ ସ୍ୱର, ସେ କିଛି ଜାଣିନଥିବେ ବିଷୟରେ, ତଥାପି ତାଙ୍କ ଉପରେ ଏଭଳିଆ ଅମାନୁଷିକ ଆକ୍ରମଣ, ଅମାନୁଷିକ ବ୍ୟବହାର, ଇଏ ହେଉଛି ପ୍ରଶାସନ। ଏଥିପାଇଁ ଆମେ ପ୍ରଶାସନକୁ ବିନମ୍ର ଅନୁରୋଧ କରିଥିଲୁ ଗତକାଲି, ଆଜି ଆମେ ଚେତେଇ ଦଉଛୁ, ୟାର ପରିଣତ ଭୟାବହ ହେବ। ସେଥିପାଇଁ ସମସ୍ତ ପ୍ରଶାସନ ଦାୟୀ ରହିବେ। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।